ସୁନ୍ଦରଗଡ଼ ଜିଲ୍ଲାର ଚାରିଟି ବ୍ଲକ ଗସ୍ତ ପରେ ରାଉରକେଲା ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପାନପୋଷ ସହିତ ବଣାଇ ଉପଖଣ୍ଡ ପରିଦର୍ଶନ ପରେ ଅପରାହ୍ନ 4:30ରେ ରାଉରକେଲାରେ ପହଞ୍ଚିଥିଲେ। ଆର୍ଏମ୍ସି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ରାଉରକେଲା ସହରର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବ୍ୟବସାୟ ପ୍ରତିଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶ୍ରମିକ ସଂଗଠନ ଆଦିର ପ୍ରତିନିଧିଙ୍କୁ ଭେଟିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହର୍ଷଦ ଗବାଲି, ରାଉରକେଲା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଏବଂ ରାଉରକେଲା ବିଧାୟକ ଶାରଦା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତାକାଲି 5ଟି ସଚିବ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି।
ସାର୍ ଯେଉଁ ଏତେ ଜଲ୍ଦି ତାଙ୍କ ଷ୍ଟେପ୍ଟା ନେଲେ, ସେଇଟା ଜାଣିକି ବହୁତ ଖୁସି ଲାଗିଲା। Thank you so much sir, ଆଜି ଆମର ହେଲ୍ପ କରିବା ପାଇଁ। ସାର୍ କହିଲେ ମୁଁ ଯେତେ ଶୀଘ୍ର ୟାର ଷ୍ଟେପ୍ଟା ନିଆଯାଉ ଆଉ କଲେଜକୁ ଲ୍ୟାଣ୍ଡ ତାର ରିଟର୍ନ କରାଯାଉ।
ଆମ କଲେଜର ଭବିଷ୍ୟତ କେମିତି ଆଉ ଟିକେ ଆଗକୁ ବଢ଼ିବ, ସେଥିପାଇଁ ଆମେ ତାଙ୍କ ସହ ଆଲୋଚନା କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ କି ଆପଣଙ୍କର ଯେତେ ଡିମାଣ୍ଡ ଅଛି, ଆମେ ଚେଷ୍ଟା କରିବୁ ସେଟାକୁ ଫୁଲଫିଲ୍ କରିବା ପାଇଁ।
ରାଉରକେଲାରେ ଆଜି ଜନସମୁଦ୍ର, ପ୍ରତ୍ୟେକ କଲେଜରୁ ପିଲାମାନେ ଆସିଛନ୍ତି। ପ୍ରତ୍ୟେକ ମାନେ ଆପଣଙ୍କର ପ୍ରତ୍ୟେକ ସେକ୍ସନରୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିଛନ୍ତି। କୁଢ଼େ କୁଢ଼େ ଫୁଲ ତୋଡ଼ା ଆଣିଛନ୍ତି କୃତଜ୍ଞତା ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଏବେ 900 କୋଟି ଟଙ୍କାର ଅନୁଦାନ ଦେଇକି ଯାଇଛନ୍ତି ଏବଂ ମାନ୍ୟବର ଆମର 5ଟି ସଚିବ ଯେଉଁ ବ୍ୟକ୍ତିଗତ ଭାବରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲେ, ବିଭିନ୍ନ ଅନୁଷ୍ଠାନ ସହିତ ଆଲୋଚନା କଲେ, ସମସ୍ତେ ଆଶାବାଦୀ ତାଙ୍କ ସମସ୍ୟାର ଅନେକ ସମସ୍ୟାର ସମାଧାନ ହେବ। ନିହାତି ଭାବରେ ରାଉରକେଲାରେ ବିକାଶର ପର୍ବ ଯେଉଁ ଆଗେଇ ଚାଲିବ।